ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପଇସା ବା କାହାର ଦରକାର ନାହିଁ। ବର୍ତ୍ତମାନ ସମୟରେ ଗୋଟେ ଦିନ ମଜୁରିଆଟି ବି ହେଲେ ତା'ର ପଇସାର ଆବଶ୍ୟକତା ଅଛି, କାହିଁକିନା ଏ ସମୟରେ ସମସ୍ତେ ବର୍ତ୍ତମାନ ଘରେ ବସିଛନ୍ତି, ରୋଜଗାର କାହାର ବି ବର୍ତ୍ତମାନ ଆସୁନି। ତ ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଛାଡ଼ିଦେଲେ ବର୍ତ୍ତମାନ ଯେଉଁମାନେ ଦିନ ମଜୁରିଆ, ଖଟିକିଆ ଦିନ ମଜୁରିଆ, ଯେଉଁମାନେ ଡେଲି ଲେବର, ଦିନରେ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି, ତ ସେମାନେ ବର୍ତ୍ତମାନ ପଇସାର ଘୋର ଅଭାବ। ତ ପ୍ରାୟ ସମସ୍ତେ କହିବାକୁ ଗଲେ ସମସ୍ତଙ୍କର ବର୍ତ୍ତମାନ ପଇସାର ଆବଶ୍ୟକତା ରହିଛି, କାହିଁକିନା ବର୍ତ୍ତମାନ କାମ କିଛି ହେଉନି, କିଛି ବା ଲୋକମାନେ ବର୍ତ୍ତମାନ କାମ କରି ପେଟ ପୋଷି ପାରୁନାହାନ୍ତି। ତ ବର୍ତ୍ତମାନ ସମୟରେ ସମସ୍ତଙ୍କର ପଇସାର ଅତି ଆବଶ୍ୟକ ଅଛି। ତ ସେଥିପାଇଁ ଗୋଟେ ଖୁସି ଖବର ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହିତାଧିକାରୀ ହୋଇଥାନ୍ତି, ତେବେ ଆପଣଙ୍କୁ ଏମର୍ଜେନ୍ସି ଲୋନ୍ ମିଳିପାରିବ। ତ ସେଇ ବିଷୟରେ ଆଜିର ଟପିକ୍ ଅଛି। ତ ଆମକୁ ଏମର୍ଜେନ୍ସି ଲୋନ୍ କେମିତି ମିଳିବ? ଏଇ ବର୍ତ୍ତମାନ ସମୟରେ ଏମର୍ଜେନ୍ସି ଲୋନ୍ର ଗୁରୁତ୍ୱ ଯଥେଷ୍ଟ ଅଧିକ ଅଛି। ତା ଦେହରେ ପୁଣି ଇଏମ୍ଆଇର ଯେଉଁଟା ଛାଡ଼ ଅଛି 6 ମାସ ପର୍ଯ୍ୟନ୍ତ, ସେଇଟା ବି ମଧ୍ୟ ଏଥିରେ ଗୋଟେ ଭଲ ଫାସିଲିଟି ଅଛି। ତ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା କେଉଁମାନେ ଯୋଗ୍ୟ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହିତାଧିକାରୀ ହେଇଥିବେ, ପ୍ରଥମ ଏଇଟା ପ୍ରଥମ କଥା, କାହିଁକିନା ଏଇଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ନୂଆ ସ୍କିମ୍ରେ ଏଇଟା ଆସିଛି, SBI ତରଫରୁ ଗୋଟେ ଆସିଛି ଯେ ଏମର୍ଜେନ୍ସି ଲୋନ୍ ବର୍ତ୍ତମାନ ପାଇଁ। ତ ପ୍ରଥମେ ଆପଣ କ'ଣ ହେଇଥିବା ଦରକାର ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ ସେଇ ବ୍ୟାଙ୍କରେ ଆପଣଙ୍କର ଗୋଟେ ଆକାଉଣ୍ଟ ଥିବା ଦରକାର, ଆଉ ଆପଣଙ୍କ ମୋବାଇଲ ନମ୍ବର ସେଇ ଆକାଉଣ୍ଟ ସହିତ ରେଜିଷ୍ଟର ହେଇଥିବା ଦରକାର ବା KYC ହେଇଥିବା ଦରକାର। ତ ଆପଣ ପ୍ରଥମେ କେମିତି ମିଳିବ ଏମର୍ଜେନ୍ସି ଲୋନ୍? ତ ଆପଣ ପ୍ରଥମେ କ'ଣ କରିବେ ନା ନିଜ ଏମର୍ଜେନ୍ସି ଲୋନ୍ ପାଇବାକୁ ହେଲେ SBI ଗ୍ରାହକ ନିଜ ରେଜିଷ୍ଟର ନମ୍ବରରୁ କ'ଣ କରିବେ ନା ନିଜ ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ନମ୍ବରଟା ଆପଣ ଆକାଉଣ୍ଟ ସହିତ ଲିଙ୍କ ହେଇଥିବ, ସେ ନମ୍ବର ଆପଣ କ'ଣ କରିବେ ନା PAPL ଲେଖିବେ। PAPL ଲେଖିକି ଆପଣ କ'ଣ କରିବେ, ମେସେଜ୍ ଅପସନ୍ ଯିବେ, ମୋବାଇଲର ମେସେଜ୍ ଅପସନ୍ ଯାଇ ଟାଇପ୍ କରିବେ PAPL, PAPL ଏ ଲେଖିବେ। ଲେଖିକି ମେସେଜ୍ ଇନବକ୍ସରେ ଏ ଲେଖି ସାରିଲା ପରେ ସ୍ପେସ୍ ଦେବେ। ସ୍ପେସ୍ ଦେଇକି ଆପଣଙ୍କର ଆକାଉଣ୍ଟ ନମ୍ବର ଚାରିଟା ଲାଷ୍ଟ ଚାରିଟା ସଂଖ୍ୟା, ଶେଷ ସଂଖ୍ୟା ଚାରିଟା ଆପଣ ଲେଖିବେ। ଲେଖି ସାରିଲା, ସ୍ପେସ୍ ଦେଇକି ଲେଖି ସାରିଲା ପରେ କେଉଁ ନମ୍ବରକୁ ଆପଣ ପଠାଇବେ ନା 567567676, ଏଇ ନମ୍ବରକୁ ଆପଣ ପଠାଇବେ। ପଠାଇ ସାରିଲା ପରେ ମେସେଜ୍ କରିଦିଅନ୍ତୁ। ମେସେଜ୍ କରିସାରିଲା ପରେ ଆପଣ କ'ଣ ହେବ ନା ଏହାପରେ ଆପଣଙ୍କ ନିକଟରୁ ଏମର୍ଜେନ୍ସି ଲୋନ୍ ପାଇବାକୁ ଆପଣ ଯୋଗ୍ୟ କି ନୁହେଁ ଏ ନେଇ ଗୋଟେ ରିଟର୍ଣ୍ଣ ମେସେଜ୍ ଆସିବ। ବୁଝିପାରୁଛନ୍ତି ନା ନାହିଁ? ଆପଣ କ'ଣ କରିବେ, ମେସେଜ୍ ଅପସନ୍କୁ ଯାଇକି କ'ଣ କରିବେ ନା PAPL ଲେଖିବେ, ଆଉ ସ୍ପେସ୍ ଦେଇକି ଆପଣଙ୍କର ଚାରିଟା ଶେଷ ଆକାଉଣ୍ଟ ନମ୍ବର ଚାରିଟା ଲେଖିବେ। ନମ୍ବରଟା ଲେଖିକି କେଉଁ ନମ୍ବର ପଠାଇବେ ନା 567 567 676, ଏଇ ନମ୍ବରକୁ ପଠାଇ ସାରିଲା ପରେ ଆପଣଙ୍କ ମୋବାଇଲ ଗୋଟେ ରିଟର୍ଣ୍ଣ ମେସେଜ୍ ଆସିବ, ଆପଣ ଯୋଗ୍ୟ କି ନୁହେଁ, ଯୋଗ୍ୟ ଏଥିପାଇଁ ଲୋନ୍ ପାଇଁ ଯୋଗ୍ୟ କି ନୁହେଁ। ଏଥିପାଇଁ ଆପଣଙ୍କ ଆଗରୁ କହୁଛି, ଏଥିପାଇଁ ଆପଣଙ୍କ ଆକାଉଣ୍ଟ ନମ୍ବରରେ ଆପଣଙ୍କ ମୋବାଇଲ ନମ୍ବରଟା ଲିଙ୍କ ହେଇଥିବା ଦରକାର। ଏଇଟା ହେଉଛି ପ୍ରଥମ କଥା। ତ ଆପଣ କ'ଣ କରିବେ, ଯଦି ଆପଣଙ୍କ ନିକଟରେ SBI ପକ୍ଷରୁ ଏଭଳି ଏକ ମେସେଜ୍ ଆସେ ଏବଂ ଲୋନ୍ ପାଇଁ ଆପଣ ହକଦାର ଅଟନ୍ତି, ଯଦି ଆପଣଙ୍କ ପାଇଁ ଗୋଟେ ମେସେଜ୍, ରିଟର୍ଣ୍ଣ ମେସେଜ୍ ଆସିବ କି SBI ତରଫରୁ କି ହଁ ଆପଣ ଯୋଗ୍ୟ ଏଥିପାଇଁ, ଆସିବ ଗୋଟେ ଇଂଲିଶରେ ମେସେଜ୍ ଆସିବ, ଯଦି ଆପଣ ହିତାଧିକାରୀ, ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କୁ ଏ ଲୋନ୍ ମିଳିପାରିବ। କେମିତି ମିଳିବ? ମାତ୍ର 45 ମିନିଟ୍ରେ ଆପଣଙ୍କୁ ଏ ଲୋନ୍ ମିଳିପାରିବ। ଆଉ ଏ ଲୋନ୍ର ବଡ଼ ଫାସିଲିଟି ହେଲା ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ କୌଣସି କିସ୍ତି ଦେବାକୁ ପଡ଼ିବ ନାହିଁ, ବା 6 ମାସ ପରେ ଆପଣ ଏହାକୁ ସୁଝିବେ। ତ ବର୍ତ୍ତମାନ ଯଦି ଆପଣ ମେ ମାସରେ ଆପଣ ଲୋନ୍ ମିଳିଯାଉଛି, ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି, ବା ଯେଉଁ କିସ୍ତି ଅନୁଯାୟୀ EMI ଅନୁଯାୟୀ ଆପଣ ପଇସା ଭରୁଥିଲେ ଲୋନ୍ ପଇସା, ସେଇଟାକୁ ବି ଦେବାକୁ ପଡ଼ିବନି।
ତେବେ ଏଥିପାଇଁ ମାତ୍ର ଆପଣ ଚାରିଟି ପ୍ରୋସେସ୍ ଫଲୋ କରି ଆପଣ ଏ ଲୋନ୍ ପାଇପାରିବେ। କେମିତି ନା ଯଦି ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି, ଆପଣ କ'ଣ କରିବେ ନା ଚାରିଟି ପ୍ରୋସେସ୍ ଫଲୋ କରିବେ। କ'ଣ ପ୍ରଥମ ପ୍ରୋସେସ୍ ହେଲା ନା ଏହାପରେ ଆପଣ କ'ଣ କରିବେ ନା SBI app, SBI YONO ଗୋଟେ ଆପ୍ ଅଛି, ଆପଣ ଜାଣିଥିବେ SBI banking, internet banking ପାଇଁ ୟୁନୋ SBI। ଦେଖନ୍ତୁ, ଏଇ ୟୁନୋ SBI ଅଛି ଗୋଟେ ଆପ୍। ସେଇଠିକି ଆପଣ ଯାଇକି କ'ଣ କରିବେ ନା ଆଭେଲ୍ ନାଉ ଅପସନ୍ ଗୋଟେ ଥିବ, ସେଇଠି ଆପଣ ଯାଇକି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏହାପରେ ସମୟ ସୀମା, କେତେ କେତେ ମାସ ପାଇଁ ଆପଣ ନେବାକୁ ଯାଉଛନ୍ତି ଲୋନ୍, ଆଉ ଆପଣ କେତେ ଟଙ୍କା ଲୋନ୍ ନେବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ ଏଥିରେ ମେନସନ୍ କରିବେ। ୟୁନୋ SBI ଆପ୍କୁ ଯାଇକି ସେଇଟା ମେନସନ୍ କରିବେ। ମେନସନ୍ କରିସାରିଲା ପରେ ଏହାପରେ ଆପଣଙ୍କ ରେଜିଷ୍ଟର ନମ୍ବରରେ ଗୋଟେ OTP ଆସିବ। ସେଇଟା ଏତିକି ସବୁ ପ୍ରୋସେସ୍ ଫଲୋ କରିସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲରେ ଯେଉଁ ଆକାଉଣ୍ଟ ନମ୍ବରରେ ଆପଣଙ୍କ ମୋବାଇଲ ନମ୍ବରଟା ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେ OTP ଆସିଲା ପରେ ସେ OTPଟା ଆପଣ ଦେବେ। ସେଇ OTPଟା ଆପଣ ସେଠି ଏଣ୍ଟର କରିବେ। ସେଇ SBI ଆପ୍ରେ ଯାଇକି ଆପଣ OTPଟା ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ କ'ଣ ହେବ ନା ଆପଣ ଯେତେ ଟଙ୍କା ମେନସନ୍ କରିଥିବେ, ଯେତେ ମାସ ପାଇଁ ଆପଣ ଚାହୁଁଛନ୍ତି ଲୋନ୍, ସେଇଟା ଆପଣଙ୍କ ଯେତେ ଟଙ୍କା ହେଇଛି, ସେ ଟଙ୍କାଟା ଆପଣଙ୍କର କ'ଣ ନା ବ୍ୟାଙ୍କ ଖାତାରେ ଜମା ହେଇଯିବ। ଏଇଟା ହେଉଛି ଆପଣଙ୍କର ପ୍ରୋସେସ୍। ମଝିରେ ମଧ୍ୟ ଗୋଟେ ଭଲ ଇ ମୁଦ୍ରା ଲୋନ୍ ଗୋଟେ ଆଣିଥିଲା। ମୁଦ୍ରା ଯୋଜନାରେ ସମସ୍ତେ ଲୋନ୍ ହିତାଧିକାରୀ ଉପକୃତ ହୋଇଥିଲେ SBIର। ତ ଏଇଟା ବି ମଧ୍ୟ ଗୋଟେ ଲୋନ୍। ଏଇଟା ଆପଣ ଯାଇକି ଏଇଟା ଥରେ ଟ୍ରାଏ କରିନିଅନ୍ତୁ, କାହିଁକିନା ପଇସାର ସମସ୍ତଙ୍କର ଜରୁରତ ଅଛି। ତ ପଇସା ହେଲେ ହିଁ ଆମେ ଚଳିପାରିବା କି ପରିବାର ପ୍ରତିପୋଷଣ କରିପାରିବା କି ପେଟକୁ ଦିମୁଠା ଖାନା ଖାଇବା ବା ଖାଇବା ଯୋଗାଇ ପାରିବା। ତ ସେଥିପାଇଁ କ'ଣ କରିବା, ଆମ ପରିବାର ବି ପ୍ରତିପୋଷଣ କରିପାରିବା। ତ ପଇସା ହିଁ ସମସ୍ତଙ୍କର ଜରୁରତ ଅଛି। ଏଇଟା ଯାଇକି ଆପଣ ଟିକେ ଟ୍ରାଏ କରନ୍ତୁ। ଆଉ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ କ'ଣ ଭିଡ଼ିଓରେ ଆପଣ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କମେଣ୍ଟ କରି ରଖନ୍ତୁ। ତ ଆଜି ପାଇଁ ଏତିକି। ଆସି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ରହୁଛି। ନମସ୍କାର।